ଜଗନ୍ନାଥଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ନମସ୍କାର କରି ମୁଁ ମୋର ଅନୁଭୂତି ବର୍ଣ୍ଣନା କରିବାକୁ ଯାଉଛି। ଏବେ ଏବେ ରଥଯାତ୍ରା ଯାଇଛି ଏବଂ ସେଇ ରଥଯାତ୍ରାରେ ରଥ ଟାଣିବା ପାଇଁ, ରଥ ଉପରକୁ ଯିବା ପାଇଁ କେତେ କିଏ କଳ୍ପନା କରିଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ସରକାର ଆଇନ ଅନୁସାରେ ପୋଲିସ, ଫୌଜ ଏବଂ ଦୈତାପତିମାନେ ରଥକୁ ଟାଣିଲେ। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି ଏଇ ରଥ ଟଣା ଉପରେ। ଆଜି ମୁଁ ପ୍ରଳୟଶ୍ରୀ କବିତାୟନର ସମ୍ପାଦିକା ବାସନ୍ତୀ ଦାସଙ୍କ ଅନୁରୋଧରେ ମୋର ସେ ଅନୁଭୂତିକୁ ପ୍ରକାଶ କରିବାକୁ ଯାଉଛି। 3 ବର୍ଷ ତଳେ ମୁଁ ରେଡକ୍ରସ୍ କ୍ୟାମ୍ପରେ ଯାଇଥିଲି ହିନ୍ଦୀ ସ୍କୁଲକୁ। ସେ ହିନ୍ଦୀ ସ୍କୁଲରେ ଥିଲୁ, ଆମର କ୍ୟାମ୍ପ ପଡ଼ିଥିଲା। ଯେତେବେଳେ ରଥ ଟାଣିବା ଆରମ୍ଭ ହେଲା, ସେତେବେଳେ ମମତା ପାଢ଼ୀ କହିଲା, ମୁଁ ଯାଉଛି, ମୁଁ ରଥ ଟାଣିକି ଆସିବି। ମୁଁ କହିଲି, କାହିଁକି ଏମିତି ବ୍ୟସ୍ତ ହେଉଛ? ନା, କଥାରେ ଅଛି, ରଥକୁ ଛୁଇଁଲେ, ରଥର ଦଉଡ଼ିକି ଛୁଇଁଲେ ବା ରଥକୁ ଟାଣିଲେ ପୁନର୍ଜନ୍ମ ହେବ ନାହିଁ। ଏଠୁ ମୁଁ କହିଲି ଉତ୍ତର ଯେ ତମେ କେମିତି ଜାଣିବ? ତମେ ତ ମରିଯାଇଥିବ, ତମେ ପୁନର୍ଜନ୍ମ ହେବ କି ନାହିଁ ବୋଲି କେମିତି ଜାଣିବ? ତ ମୁଁ ସମସ୍ତେ କିଏ କହିଦେଇଛନ୍ତି ଏ କଥା କହିଲି ସିନା, କିନ୍ତୁ ସେ ଯେତେବେଳେ ଚାଲିଗଲା ମୋତେ ଲାଗିଲା କିଏ ଟାଣି ଟାଣି ମୋତେ ନେଉଛି। ତେଣୁ ମୁଁ ମଧ୍ୟ ତା ପଛେ ପଛେ ଚାଲିଲି ଏବଂ ତାକୁ ଅନେଇଥାଏ, ମମତା କୁଆଡ଼େ ଗଲା, କୋଉଠି ଠିଆ ହେଲା, କୋଉଠି କୋଉ ଦଉଡ଼ିକି ହାତ ମାରୁଛି, ଜଗନ୍ନାଥଙ୍କର ନା ବଳଭଦ୍ରଙ୍କର ସୁଭଦ୍ରା, କିନ୍ତୁ ପାଇଲି ନାହିଁ ତାକୁ। ପୁଣି ମନେ ମନେ ଭାବିଲି, ହଁ ମ, ଏଇ ପୁରୀ ତ, କୋଉଠି ହଜିଯିବି ମୁଁ। ତେଣୁ ମୁଁ ନିଜେ ନିଜେ ନିଜକୁ ସାବଧାନ କରି ଚାଲିଲି। ଆଗେ ଆଗେ ଯାଉଥାଏ। ଗଜପତିଙ୍କ ଛେରା ପହରା ପରେ ରଥଟଣା ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ବହୁତ ଭିଡ଼। ରଥ ଉପରେ ଡାହୁକ ମଧ୍ୟ ରଥ ବୋଲି ଗୀତ ଯୋଉ ବୋଲନ୍ତି, ସେଇଟା ସେ ଆରମ୍ଭ କରିସାରିଥାଏ। ତାକୁ ଶୁଣିକିରି ମୋତେ ଭାରି ଭଲ ଲାଗିଲା। ମୁଁ ତାକୁ ଅନେଇକି ରହିଗଲି। ଏହି ସମୟରେ ଦେଖିଲି ଯେ ବଳଭଦ୍ରଙ୍କ ରଥ ଚାଲିବା ଆରମ୍ଭ ହେଲା, ଭିଡ଼ିବା ଆରମ୍ଭ ହେଲା। ତେଣୁ ମୁଁ ଯେତେ ଚାହିଁଲି ବଳଭଦ୍ର ରଥଙ୍କ ପାଖକୁ ଯିବା ପାଇଁ, ଜମା ଯାଇପାରିଲିନି। ସେମିତି ଠିଆ ହେଇଥାଏ, ଦେଖୁଥାଏ ଯେ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରା, ଦେବୀ ଦଳନ, ତାପରେ ଆସିଗଲେ ନନ୍ଦଘୋଷ। ନନ୍ଦିଘୋଷ ରଥଙ୍କ ଆଡ଼େ ମୋ ପାଦ କାହିଁ ଅଟୋମେଟିକ ଚାଲିଲା। ତେଣୁ ମୁଁ ଯାଇ ପହଞ୍ଚି ଯାଇକିରି ବାଟ ଖୋଜି ଖୋଜିକିରି ଦିଟା ବୁଢ଼ା ବୁଢ଼ୀ ଯାଉଥିଲେ, ତାଙ୍କୁ ମଧ୍ୟ ହାତରେ ଧରିକିରି ଚାଲିଲି ରଥ ଆଡ଼େ। ଯାଇକି ପହଞ୍ଚି ଯାଇଛି ଯେତେବେଳେ, ସେ ବୁଢ଼ା ବୁଢ଼ୀ ମଉସା ମାଉସୀ ସେମାନେ ଯେତେବେଳେ ରଥକୁ ଧରିକି ଖୁସି କହିଲେ, ମା ଲୋ ଦୌଡ଼ିଆ, ତୁ ବି ଧରିଦେ। ମୁଁ ଆଉ କିଛି ନ ବୁଝିପାରିକି ଧରିଦେଲି ଏବଂ ରଥକୁ ଯେତେବେଳେ ଧରିକି ଟିକେ ଟାଣିଦେଲି, ମୁଁ କହିଲି ହେଇଗଲା, ଏଥରକ ପୁନର୍ଜନ୍ମ ମୋର ଆଉ ହବ ନାହିଁ, ତେଣୁ ଫେରିଯିବା କହିକି ଫେରି ଆସିଲି। ପୁଣି ହିନ୍ଦୀ ସ୍କୁଲ ଆଡ଼ୁ ଫେରି ଆସିଲି, ଦେଖିଲି ଯେ ହିନ୍ଦୀ ସ୍କୁଲ ପାଖରେ ଠିକ ସାମ୍ନାରେ ବଳଭଦ୍ରଙ୍କ ରଥଟି ଅଟକି ଯାଇଛି। ତେଣୁ ମୋତେ ଲାଗିଲା ଯେମିତି ସାଲବ କି ଦାସିଆ ବାଉରୀ ଆସି ପହଞ୍ଚିବେ କି ତାଙ୍କ ପାଇଁ ଅପେକ୍ଷା କଲା, କିନ୍ତୁ ନୁହେଁ, ସେଇ ସାମ୍ନାରେ ଗୋଟିଏ ସ୍ତ୍ରୀଲୋକ ବେହୋସ ହେଇ ପଡ଼ିଯାଇଥିଲା। ତେଣୁ ସେ ବଳଭଦ୍ର ରଥଙ୍କ ରହିଯାଇଥିଲା। ଏହି ସମୟରେ ମୁଁ ଯେତେବେଳେ ପୁଣି ରଥ ଟାଣିବାକୁ ମନ କଲି, ଯାଉଛି, ଯଦି ଜଗନ୍ନାଥଙ୍କ ରଥ ଟାଣିଲି ତାହେଲେ ବଳଭଦ୍ର ରଥଙ୍କୁ ବି ଟାଣିଦେବି। ତେଣୁ ମୁଁ ବଳଭଦ୍ରଙ୍କ ରଥ ଆଡ଼କୁ ଯେତେବେଳେ ଗଲି, ଦେଖିଲି ସେଇ ଯୋଉ ସ୍ତ୍ରୀ ଲୋକଟି ପଡ଼ିଯାଇଛି ସେ ମୋର ସାଙ୍ଗର ମା। ତେଣୁ ମୁଁ ଆଉ ରଥ କଥା ଭୁଲିଗଲି, ରଥ ଟଣା କଥା ଭୁଲିଗଲି। ମୁଁ ସେଇ ମାଉସୀଙ୍କ ପାଖକୁ ଚାଲିଗଲି। କହିଲି, ଆଚ୍ଛା, ଆପଣଙ୍କ ପାଖରେ କ'ଣ ଅପର୍ଣ୍ଣା ଆସିନି କି? ନା, ନାଇଁ ଲୋ ଝିଅ, ସେମାନେ କେହି ଆସିନାହାନ୍ତି, ମୁଁ ଆଉ ସଭା ସମଧୁଣୀ, ସାନ ସମଧୁଣୀକି ନେଇକି ପଳେଇ ଆସିଛି। ମୁଁ କହିଲି, ଆପଣ କ'ଣ ଉପାସ କରିଛନ୍ତି? ନା, ହଁ। ତେଣୁ ମୁଁ ଦୌଡ଼ି ଯାଇକି ହିନ୍ଦୀ ସ୍କୁଲ ଭିତରୁ ଟିକେ ଲେମ୍ବୁ ସରବତ କରିକି ଆଣି ତାଙ୍କୁ ପିଆଇଦେଲି ଏବଂ ମୋ ସାଙ୍ଗରେ ଥିବା ଭାଇମାନେ ସବୁ ଚାଲି ଆସିଲେ, ତାକୁ ଟେକିକି ନେଇଗଲେ ହିନ୍ଦୀ ସ୍କୁଲକୁ। ତାଙ୍କୁ ପାଣି ଦିଆଯାଇକି ମୂର୍ଚ୍ଛା ହେଇବା ଅବସ୍ଥାରୁ ବଞ୍ଚିତ କରାଗଲା। ସେ ସୁସ୍ଥ ହେଇକି ଯେତେବେଳେ ବସି ରହିଲେ, କହିଲେ, ମା ଲୋ, ତୁ ବଢ଼ିଆ କାମଟିଏ କଲୁ। ତୁ ରଥ ଟଣାଇବାକୁ ଯାଇଥିଲୁ, ରଥକୁ ଛୁଇଁବାକୁ ଯାଇଥିଲୁ, କିନ୍ତୁ ମତେ ତୁ ଛୁଇଁକିରି ମତେ ଯୋଉ ସେବା କାମ କଲୁ, ତାକୁ ହିଁ କହନ୍ତି ଲୋ ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ସେଥିରୁ ଶିହରି ଉଠିଥିଲି। ପ୍ରକୃତରେ ମୋର ସେଦିନର ସେଇ ରଥ ଟଣାର ଅନୁଭବ ଜୀବନ ସାରା ରହିଗଲା, ରହିଥିବ ମଧ୍ୟ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।